ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଗତ କ୍ଲାସ୍ରେ ଆମେ ଓଡ଼ିଆରୁ ସଂସ୍କୃତ ଅନୁବାଦ ପାର୍ଟ 11କୁ ଆଲୋଚନା କରିଥିଲେ। ଅଭ୍ୟାସ ମୁଁ ଦେଇଥିଲି, ସେ ଅଭ୍ୟାସର ଉତ୍ତର ବର୍ତ୍ତମାନ ମୁଁ କହୁଛି। ସେଗୁଡ଼ିକ ତୁମ ନୋଟ୍ରେ ତୁମେ କ'ଣ ଲେଖିଛ, ଠିକ୍ ଅଛି କି ଭୁଲ ଅଛି, ତାହାକୁ ନିଶ୍ଚିତ ଭାବରେ ଦେଖିନେବ। ଦାତାଠାରୁ ତୁମେ ଦୁହେଁ ମାଆମାନଙ୍କୁ ପିତାମାନଙ୍କର। ଦାତାଠାରୁ ହେଲେ ଦାତୃ ଶବ୍ଦ ପଞ୍ଚମ ବ୍ୟକ୍ତି ଏକବଚନ। ତେଣୁ ପଞ୍ଚମ ବ୍ୟକ୍ତି ଏକବଚନ ଦାତୃ ଶବ୍ଦରେ କ'ଣ ଅଛି ନା ଦାତୁହୁ ଅଛି। ସେହିପରି ତୁମେ ଦୁହେଁ ଯୁଷ୍ମ ଶବ୍ଦ, ତୁମେ ତୁମେ ହେଲେ ଯୁଷ୍ମ ଶବ୍ଦ, ଏହା ପ୍ରଥମ ବ୍ୟକ୍ତି ଦ୍ୱିବଚନରେ ଅଛି। ତେଣୁ ଯୁଷ୍ମ ଶବ୍ଦର ପ୍ରଥମ ଦ୍ୱିବଚନ ହେଲା ଯୁବାମ। ମାଆମାନଙ୍କୁ ମାତୃ ଶବ୍ଦ, କୁ ଅଛି ଦ୍ୱିତୀୟ ବ୍ୟକ୍ତି, ମାନଙ୍କୁ ଥିବାରୁ ବହୁବଚନ। ମାତୃ ଶବ୍ଦର ଦ୍ୱିତୀୟ ବହୁବଚନ ହେଲା ମାତୃହୁ। ପିତାମାନଙ୍କର ର ଅଛି ଷଷ୍ଠୀ ବ୍ୟକ୍ତି, ମାନଙ୍କ ଥିବାରୁ ବହୁବଚନ। ତେଣୁ ପିତୃ ଶବ୍ଦର ଷଷ୍ଠୀ ବ୍ୟକ୍ତି ବହୁବଚନ ହେଲା ପିତୃଣାମ। ତେବେ ଦାତାଠାରୁ ତୁମେ ଦୁହେଁ ମାଆମାନଙ୍କୁ ପିତାମାନଙ୍କର, ଏହାର ସଂସ୍କୃତ ହେବ ଦାତୁହୁ ଯୁବାମ ମାତୃହୁ ପିତୃଣାମ। ଆମ୍ଭେମାନେ ତୁମ ଗ୍ରାମର ଦାତାମାନଙ୍କୁ ମୋଠାରେ। ଆମେ ହେଲେ ଅସ୍ମ ଶବ୍ଦ। ଅସ୍ମ ଶବ୍ଦର ପ୍ରଥମ ବ୍ୟକ୍ତି ବହୁବଚନରେ ଅଛି, ତେଣୁ ଅସ୍ମ ଶବ୍ଦ ପ୍ରଥମ ବ୍ୟକ୍ତି ବହୁବଚନ ହେଲା ବୟମ୍। ତୁମ ଗ୍ରାମର, ତୁମ ହେଲେ ଯୁଷ୍ମ ଶବ୍ଦ, ର ଲୁଚିକି ରହିଛି, ତେଣୁ ତୁମ ଯେଉଁଠି ଲେଖାଯାଇଥିବ ଆମେ ଜାଣିପାରିବା ଷଷ୍ଠୀ ବ୍ୟକ୍ତି ଏକ। ଯୁଷ୍ମ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନଟି ହେଲା ତବ। ଗ୍ରାମର ଷଷ୍ଠୀ ବ୍ୟକ୍ତି ଏକବଚନ, ଗ୍ରାମ ଶବ୍ଦ ବାଳକ ଶବ୍ଦର ରୂପ ହେବ, ତେଣୁ ଗ୍ରାମସ୍ୟ। ଦାତାମାନଙ୍କୁ କୁଥିବାରୁ ଦ୍ୱିତୀୟ ବ୍ୟକ୍ତି, ଏହା ବହୁବଚନରେ ଅଛି। ଦାତୃ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ ହେଲା ଦାତୃନ୍। ଆମେ ଲେଖିବା ଦାତୃନ୍, ତରେ ଡବଲ ରୁଫଳା ଦେବା। ମୋଠାରେ ଅସ୍ମ ଶବ୍ଦ ସପ୍ତମ ବ୍ୟକ୍ତି ଏକବଚନରେ ଅଛି, ତେଣୁ ଅସ୍ମ ଶବ୍ଦର ସପ୍ତମ ବ୍ୟକ୍ତି ଏକବଚନ ହେଲା ମୟି। ତାହେଲେ ଆମ୍ଭେମାନେ ତୁମ ଗ୍ରାମର ଦାତାମାନଙ୍କୁ ମୋଠାରେ, ଏହାର ସଂସ୍କୃତ ହେବ ବୟଂ ତବ ଗ୍ରାମସ୍ୟ ଦାତୃନ୍ ମୟି। 3 ନମ୍ବରକୁ ଆମେ ଯିବା। 3 ନମ୍ବର ଦିଆଯାଇଥିଲା ମୁନିମାନଙ୍କର ଦାତାମାନଙ୍କ ଠାରେ ପିତା ଦୁହିଁଙ୍କୁ। ମୁନିମାନଙ୍କର ର ରହିଛି ଷଷ୍ଠୀ ବ୍ୟକ୍ତି, ମାନଙ୍କ ଥିବାରୁ ବହୁବଚନ, ଏହା ମୁନି ଶବ୍ଦରୁ ଆସିଅଛି। ମୁନି ଶବ୍ଦର ଷଷ୍ଠୀ ବ୍ୟକ୍ତି ବହୁବଚନ ହେଲା ମୁନି ନାମ। ଦାତାମାନଙ୍କ ଠାରେ ରେ ଠାରେ ସପ୍ତମ ବ୍ୟକ୍ତି, ତେଣୁ ଦାତୃ ଶବ୍ଦର ସପ୍ତମ ବ୍ୟକ୍ତି ବହୁବଚନ ହେଲା ଦାତୃଷୁ। ପିତା ଦୁହିଁଙ୍କୁ କୁଥିବାରୁ ଦ୍ୱିତୀୟ ବ୍ୟକ୍ତି, ଦୁହିଁଙ୍କୁ ଥିବାରୁ ଦ୍ୱିବଚନ, ଏହା ପିତୃ ଶବ୍ଦରେ ଆସିଅଛି। ପିତୃ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଦ୍ୱିବଚନ ହେଲା ପିତରଉ। ତେବେ ମୁନିମାନଙ୍କର ଦାତାମାନଙ୍କ ଠାରେ ପିତା ଦୁହିଁଙ୍କୁ, ଏହାର ସଂସ୍କୃତ ହେବ ମୁନିନାମ ଦାତୃଷୁ ପିତରଉ। 4 ନମ୍ବର ଅଭ୍ୟାସକୁ ଯିବା। ଦାତାଠାରୁ ପିତାର ମାଆମାନଙ୍କ ଠାରେ। ଦାତାଠାରୁ ରୁ ଠାରୁ ଥିଲେ ପଞ୍ଚମ ବ୍ୟକ୍ତି, ଦାତୃ ଶବ୍ଦର ପଞ୍ଚମ ବ୍ୟକ୍ତି ଏକବଚନ ହେଲା ଦାତୁହୁ। ପିତାର ପିତୃ ଶବ୍ଦ ଷଷ୍ଠ ବ୍ୟକ୍ତି ଏକବଚନ ପିତୁହୁ। ମାଆମାନଙ୍କ ଠାରେ ସପ୍ତମ ବ୍ୟକ୍ତି ବହୁବଚନ ମାତୃଶବ୍ଦ ମାତୃଷୁ। ଦାତାଠାରୁ ପିତାର ମାଆମାନଙ୍କ ଠାରେ ହେଲା ଦାତୁହୁ ପିତୁହୁ ମାତୃଷୁ। 5 ନମ୍ବର ଯିବା। ବାଳକମାନେ ସେହି ଗ୍ରାମର ଦୁଇଟି ଦାତାକୁ ପିତାଙ୍କ ଠାରୁ। ବାଳକମାନେ ହେଲା ପ୍ରଥମ ବ୍ୟକ୍ତି ବହୁବଚନ ବାଳକ ଶବ୍ଦ, ବାଳକ ଶବ୍ଦର ପ୍ରଥମ ବ୍ୟକ୍ତି ବହୁବଚନ ହେଲା ବାଳକାହା। ସେହି ଗ୍ରାମର, ସେହି ହେଲେ ତତ୍ଶବ୍ଦ, ଗ୍ରାମର ଯେଉଁ ବ୍ୟକ୍ତି ଯେଉଁ ବଚନ ହେବ, ତତ୍ଶବ୍ଦ ସେହି ବ୍ୟକ୍ତି ସେହି ବଚନ ହେବ, ସେହି ଲିଙ୍ଗକୁ ଗ୍ରହଣ କରିବ। ତେବେ ଗ୍ରାମର ହେଲା ଷଷ୍ଠୀ ବ୍ୟକ୍ତି ଏକବଚନ, ଏହା ହେଲା ଗ୍ରାମସ୍ୟ। ତତ୍ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ ହେଲା ତସ୍ୟ ଗ୍ରାମସ୍ୟ। ସେହି ଗ୍ରାମର ହେଲା ତସ୍ୟ ଗ୍ରାମସ୍ୟ। ଦୁଇଟି ଦାତାକୁ କୁ ଥିବାରୁ ଦ୍ୱିତୀୟ ବ୍ୟକ୍ତି, ଦୁଇଟି ଥିବାରୁ ଦ୍ୱିବଚନ, ଦୁଇଟିକୁ ବୁଝାଇଲେ ଆମେ ଦ୍ୱିବଚନ ବୋଲି ଜାଣିପାରୁଛେ। ତାହେଲେ ଦ୍ୱିବଚନ ଦ୍ୱିତୀୟ ବ୍ୟକ୍ତିରେ ହେଲା ଦାତୃ ଶବ୍ଦର ଦାତାରୌ, ପିତାଙ୍କ ଠାରୁ। ତେବେ ପିତୃ ଶବ୍ଦର ପଞ୍ଚମ ବ୍ୟକ୍ତି ଏକବଚନ ହେଲା ପିତୁହୁ। ଆମେ ଏହିପରି ଭାବରେ ଅଭ୍ୟାସଟିକୁ ସମ୍ପୂର୍ଣ୍ଣ କଲେ। ନିଶ୍ଚିତ ଭାବରେ ତୁମ ନୋଟ୍ରେ କରିଥିବା ଅଭ୍ୟାସ ସହିତ ଏହି ଉତ୍ତର ଗୁଡ଼ିକୁ ମେଳାଇବ। ଯଦି କିଛି ଅସୁବିଧା ଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ।
ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।